ଗ୍ଲାସ ଚାମଚ
ଗ୍ଲାସ କି
ସବୁ ତ କି କରିବୁ?
କି ସରବତ?
ଲେମ୍ବୁ ସରବତ ଥିବା।
ଲେମ୍ବୁ କାଟି ଚୁପୁଡ଼ିବ, ଲୁଣ ପକେଇଦେବ, ପାଣି। ଗ୍ଲାସ ଫ୍ଲାସ ତେର।
ଗ୍ଲାସ ମାନେ ଲୁଣ ତ ହବ। ଲୁଣ।
ଲୁଣଟା ତ ନଗଲେ ନ ହବ।
ଲୁଣ କାକୁ ଦେଇଛୁ ସବୁ?
ଲୁଣଟା ପୁରେଇ।
ପୁରେଇ ସବୁ ପୁରେଇ।
ନା, ଏଇ ଜିନିଷ ଆସିଲା, ଏଇ ଜିନିଷ ଆସିଲା ପରେ ମୁଁ ଦେଖି ଚାହିଁକି ପୁରେଇବି।
ବାପ ତ ଯଦି ବାନ୍ତି ଫାନ୍ତି କହିଲା, ଆଜି ତାକୁ ଛାଡ଼ି ଦେଇକି ସେଠି ଟ୍ରେନରେ ପଳେଇବା।
ବାପା ଯେତେ ବାନ୍ତି କରିନି ତାକୁ ଛାଡ଼ି ଦେଇ ଦିଆଯିବ। ଏଇ ଛୁଆଟାକୁ ବାନ୍ତି କରିନି ତାକୁ ଛାଡ଼ି ଦେଇ ଦିଆଯିବ। ମୁହଁଟା ଅନାନି।
ଟ୍ରେନରେ ମଥା ଘିରେଇବନି, ଏଇ ଛୁଆଟାର ମଥା ଘିରେଇବ ଟ୍ରେନରେ।
ଭାତ ଖାଇଛୁ ନା?
ହଁ, କି ବିସ୍କୁଟ ଆଣିଛନ୍ତି?
ମୁଁ ଆସିଲା ପୂର୍ବରୁ ଦିଟା ନେଇ ଆସିବି 10 ଟଙ୍କା।
ମମି, ଯେ ବିସ୍କୁଟ ମମି ତୁ କହିଥିଲୁ, ସେଇ ବିସ୍କୁଟ ଅଣା ହେଇନି।
ଭୁଜିଆ ଆଉ ବିସ୍କୁଟ ନା, ଭୁଜିଆ 10 ଟଙ୍କିଆ, କୁରକୁରି ନେଇ ଆସିବି।
କୁରକୁରି ଆଉ
ଦିଦିର ସମର ଭେକେସନ
ଆଉ ଯଦି ଇଏ ବଟା ବିସ୍କୁଟ ହେବ ଯେ।
ମୁଁ 200 ଟଙ୍କା ଅଛି।
ତମ ଜିନିଷ ଆମ ଅଣାଯିବନି।
ଦିଦି।
କ'ଣ ବେ?
ଆମ ସମର ଭେକେସନ କାମ।
ସେଟା ବାସିଲା ବେଳେ ହବ, ତ ଏଇଖିଣା ହବନି। ନା, ନେଇକି ଯିବନି। ଆଉ ନ ମିଳିଲେ ମିଳିବ, ନ ମିଳିଲେ
ତ 40,000 ଟଙ୍କା ତ 2 3 କ୍ୟାସ।
ଭଲ ରାନ୍ଧି ଦେଇଛୁ ନା? ଏ ତାର ରହିଲା ଟିକେ ଶୁଖିନି, ଆକୁ ଟିକେ ନାଇନି ଗିଲା କରିଦେଇଛି, ଓଦା କରିଦେଲା ପୁଅ, ସବୁ ପଚିଯିବ ନା ରଖିଦେଲା। ଆଉ କିନ୍ତୁ ବିସ୍କୁଟ ଗୁଡ଼ା ଟିକେ ପୁରେଇଦେଲା। ବିସ୍କୁଟଟା ତଳକୁ ବି ରହିଲେ ଭାଙ୍ଗିଯିବ।
କେତେବେଳେ ଯିବା? ଜଲ୍ଦି ବୋଲ।
ପୁରା ଆବଶ୍ୟକ ପଡ଼ିବ ଜିନିଷ।
ମମି, ମମି ମମି, ଜଲ୍ଦି ବୋଲ, ଟ୍ରେନ ଲେଟ୍।
ମାମା, ଏ ଲିଚିଟାକୁ ରଖିଦେ ଫ୍ରିଜରେ, ଥଣ୍ଡା ରହିବ, ମାନେ ଖରାପ ହେଇଯିବ।
ଆଉ ଟ୍ରେନର ଟ୍ରେନର ଥଣ୍ଡା ହେଇକି ରହିବ।
ହୁଁ?
ବ୍ୟାଗ ଖୋଲିଦବୁ, ଭିତରୁ ଯିବ, ସବୁଥର ଉପରେ ଲିଚି ରଖିବ।
ଏଇଟା ଉପରେ ରହିଲେ ଭାଙ୍ଗିଯିବ। କାଁ ରଖିବ? ବିସ୍କୁଟ ବି ଭାଙ୍ଗିଯିବ।
ବିସ୍କୁଟ, ହଁ।
ଭାଙ୍ଗି ଯାଉ, ଚୁନା ଚୁନା କରିଦେଇ ଛତା ପାଣି କରିଦେଇ ପିଇଦେବୁ।
ଆଗରୁ ନାଇଥିବ ନା ଖୋଳଟାକୁ ନାଇକି ତାକୁ ନାଇଥିବ, ସେଇଟା ଖାଆନ୍ତୁ ସବୁ। ଆଉ ଏଇ ବ୍ୟାଗଟା ଖାଲି ଆମର ଖାଇବା ବ୍ୟାଗ।
ଇଏ କେତେ ସଫ୍ଟ ଲିଚି ନା ଦିଦି? ଖାଇବୁ?
ଆଉ କଣ?
ଓ।
ଏଗୁଡ଼ା ଏମିତି ପତର ଯାହା ବ୍ରସ୍ ଫ୍ରସ୍, ଔଷଧ, ବିସ୍କୁଟ ଆଉ ଭୁଜିଆ ଫୁଜିଆ ଏସବୁ ୱେଫର୍ସ।
ସେ ଫିଙ୍ଗିଆ ବାଲା ପେପର୍ସ ନେ, ଖାଇବା ବାଲା ପେପର୍ସ। ଏତେ ତମ ଜାଗା ଧରିନେଲ।
ଇଏ ହେଇଗଲା, ଆଉ ତାକୁ ନାଇଦେଲା ପରେ ଭରିଲା।
ଟେଢ଼ା ମେଢ଼ା।
ପବନ କାଟିଦେବୁ ତ।
ଟେଢ଼ା ମେଢ଼ା କୁରକୁରି ତୁ ପକଡ଼ ଖୋଲା ଖୋଲିକି। ବର୍ତ୍ତମାନ ମୋର ଏଠି ଆଳୁ କଷା ମୁଁ କରୁଛି। ମାନେ ଆମେ ତ 7:30 15ରେ ଅଛି ଗାଡ଼ି, ତ ବେଣୁସୁ ଯିମୁ। ଆଉ ଏଠି ମୁଁ ପଖାଳ କାଲିଠୁ କରିକି ରଖିଛି, କେବଳ ପଖାଳ ଖାଇକି ଯିବା ବୋଲି। ଏଠି ପଖାଳ ରହିଛି, ଖାଇକି ଯିବୁ। ଗରମ ଭାତ ବି ଏଠି ଖଣ୍ଡେ ବସେଇଛି। ଏଟା ଯଦି ମୁଁ ଆଜି ସେ ଆସିଲା ପରେ ଗାଡ଼ି ଚଢ଼େଇକି, ତ ସେ ତାଙ୍କର ଏଇ ଭାତଟାକୁ, ତ ସେ ତାଙ୍କର ସେ ଭାତଟାକୁ ପଖାଳି ଦେବେ। ଥଣ୍ଡା ହେଇଯାଇଥିବ ଭାତ, ପଖାଳି ଦେଲା ପରେ ସେ ଆରାମସେ ସକାଳୁ ଖାଇବେ। ସକାଳୁ ପଖାଳ ତାଙ୍କର ନିହାତି ଜରୁରୀ। ସେଇଥିପାଇଁ ସେ ଭାତ ଏଠି ବସେଇଦେଲି, ସେ ପଖାଳ ହେଇଯିବ ମାନେ କାଲି ସକାଳୁ। ଆଉ ଅଟା ବି ଏଠି ଦଳିକି ରଖିଛି, ପରଟା କରିଦେବି। ଆଉ ଯଦି ଖାଇବେ ପଖାଳ ବର୍ତ୍ତମାନ 5ଟା ବେଳେ ଖାଇଲେ ଖାଇବେ ବାପା, ନହେଲେ ନାହିଁ। ଯଦି ରୁଟି ଖାଇବେ ଖାଇଦେବେ, କିଛି କଥା ନାହିଁ। ରୁଟି ନହେଲେ ପରଟା ଯାହାହେଲେ ଖାଇବେ, କିଛି କଥା ନାହିଁ। କିନ୍ତୁ ସେଇ ଆଖି ଆଗକୁ ସବୁ ରଖିକି ଭାତ ସବୁ ହାଣ୍ଡି ହାଣ୍ଡି, ଗୋଟେ ହାଣ୍ଡି ପୁଣି ବସେଇ ଦେଲିନି ଗରମ କରିକି, ରାତିରେ ପଖାଳି ଦେବୁନୁ। ଆଉ ଗୋଟେ ହାଣ୍ଡି ପଖାଳ ପୁରା ରହିଛି, ଖାଇକି ଯିମୁ। ଆମେ ସମସ୍ତେ ଖାଇମୁ, ଦ୍ୱିପହରେ କେହି ଖାଇନାହାନ୍ତି। ତ 5ଟା 5:30 ବେଳକୁ ସମସ୍ତେ ଖାଇଦେମୁ, ଶାଗ ଫାଗ କରିଦେମୁ। ଆଳୁ କଷା ତ ହେଉଛି, ଏଥିରୁ 2 ପିସ୍ ଖାଇଦେମୁ, ଆଉ ବାକି ନେଇଯିବୁ। ଆଉ ସବୁ ନେବୁନି, ଏତିକି ନେବୁ, ଆଉ ଯାହା ରହିବ ବାପା ଆଙ୍ଗେ ଖାଇବେ, ଉପରେ କକା ଆଙ୍ଗେ ଖାଇବେ। ଏବେ ତ ଘରକୁ ଯିବୁ।
ପାଣି
ପିଆଜ ଲାଗୁଛି।
ପାଣି ତ।
କି ହୋ ତ ଏଇ ମୋର ଭାରି ଟେନସନ, ମାନେ ଟ୍ରେନରେ ବସିବ ମାନେ ଖାଲି ମଥାକୁ ବିନ୍ଧି ହବ, ବିନ୍ଧି ହବ, ମଥା ବିନ୍ଧିଲା, ମଥା ବିନ୍ଧିଲା।
ଆମେ କେତେ ଜଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗାଁ ଯିବା ପାଇଁ। ଆଜି ଦିନ ଆଇଲା, ଆଙ୍କ ସମସ୍ତଙ୍କ ମନେ ପଡୁଥିଲା।
କାର ମନେ ପଡ଼ିଲା?
ଛୁଆ।
ମନ ବୁଢ଼ୀ ହଉଛି ହେଇ ରେ, ତା ମନ ବୁଢ଼ୀ ହଉଛି ବୋଲି ତା ମନଟା ସେଥିପାଇଁ ଉଳେଇକି ବସିଛି। ମୁଁ କହୁଛି କହନି ଟ୍ରେନରେ ଯିବ ବୋଲି, ଆଗତୁରା ମନ ଉଳେଇ ଦେଲାଣି ବୋଧେ। କିନ୍ତୁ ସେ ମାନେ କୋଉ ଏକ୍ସାଇଟମେଣ୍ଟ ଥିଲା ଘରକୁ ଯିବା ବୋଲି ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ ଯେତେବେଳେ ଘରକୁ ଯିବା ସମୟ ଆସିଲା, ସେତିକିବେଳେ ହଠାତ୍ ଛୁଆପା ବା ଜେଜେ ନାଇଁ ମନ ବୁଢ଼ୀ ହେଲା।
ତାହେଲେ ସେ ଥାଉ।
ଯା।
ତାକୁ ମତେ ପାଣି ଦେ ମାମା।
ଯା।
ମୁଁ ଯିବି।
ଯିବୁ?
ଯିବୁ କାଇଁ? ଗୋଟେ କଥା କହୁଛି, ଏ ସବୁ ବହି ଫହି ଏଠି ଏଗୁଡ଼ା ସବୁ।
ଆପଣ କେତେ ଖୁସି, ଆପଣ ଗାଁକୁ ଯିବେ? ଆପଣ କଣ ପାଟି ନାହିଁ? ଆପଣ କଣ କହିପାରୁନାହାନ୍ତି? ଖାଲି ଇଶାରାରେ କଣ କହୁଛନ୍ତି? ଆପଣ ମତେ ଦେଖନ୍ତୁନି, କ୍ୟାମେରାମ୍ୟାନ୍ ତାଙ୍କୁ ଦେଖନ୍ତୁ। ସେଇଠି ମୋ ମମି ଜଳୁଛି
ନା ପୂଜାରୀ।
ବର୍ତ୍ତମାନ ସମସ୍ତେ ରେଡି।
ମାମା।
ହ୍ୟାଲୋ।
ଫୁଲ ବାହିବନି।
ବାବୁ, ମୁଁ ଆପରେ ପୁରଉଛି ପାଣିଟା।
ଚାଲିଲି। ବ୍ୟାଗଟା ନେଇ ଚାଲ, ବ୍ୟାଗ ନେଇ ଚାଲ।
ଆଉ କମ୍ପାଉଣ୍ଡର ବି ଆଉ କରିଥାନ୍ତା। ଟ୍ରେନରେ ବସିକି आगे आए, उड़ीसा जा रहा है, जल्दी आ जाना भाई।
ଏଟା ଚାଲିବ ମଥା ପୁରା। ଔଷଧ ବା ଖାଇଛୁ? କଣ ଖାଇବେ? ଏଇନା ଖାଇନି। କଣ ଆଣିଛନ୍ତି? ତମେ ତମର ମଗେଇ ଖାଇବ, ଆମେ ରୁଟି ଖାଇଦେବୁ।
ପନିର
ରୁଟି ଘରୁ ଆଣିଥିଲୁ?
ହଁ, ଘରୁ ଆଣିଥିଲୁ ତ।
ବାପା।
ହଁ, ବାବା।
ଆମର ଭାତ ଖଣ୍ଡେ ନ ଖାଇଲେ ନିଦ ହବ ନା।
ତ ଖାଇବାର ଅଛି, ଭାତ ଅଛି, ଡାଲି, ଗୋଟେ ମିକ୍ସ ତରକାରୀ ଆଉ ଗୋଟେ ସିମଲା ମିର୍ଚି ପନିର ଅଛି।
ପନିର, ସିମଲା ମିର୍ଚି, ସାଲାଡ ଅଛି।
ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି, କାକୁଡ଼ି, ଗାଜର, ପିଆଜ ଆଉ କ'ଣ ପାମ୍ପଡ଼।
ସାଲାଡ ଅଛି, ପାମ୍ପଡ଼ ଅଛି।
ମିଠା, ଏକ୍ସଟ୍ରା ଭାତ ଆଉ ଆଣିଥିଲେ ପରଟା। ନ କହିଲା ଯାଏଁ ବୁଢ଼ା ଖାଇବନି। ମୋବାଇଲ ଦେଖିଲା ବେଳକୁ ଯାଇକି ତାର ଛାଡୁଛି ତା ମଥା ବିନ୍ଧା, ନହେଲେ ଛାଡୁନି। ବସିଛି, ଭାରି ଟେନସନ୍ ଦଉଛି ମୋ ପୁଅ ମୋତେ। ଯାହା କି କରିବୁ ଭାରି, ମାନେ ମୁଁ ଗାଡ଼ିରେ ବସିନେ ତାର ଚାଲିଲା, ମୁଣ୍ଡ କ'ଣ ହବ, ମୁଣ୍ଡ କ'ଣ ହବ। ତ ଖାଇଦେ। ଦେଖା ଦେଖା ଦେଖା, ଶୋଇଛେ ଗୋଟେ ସିଟ୍ରେ ଦି ଜଣ, ଜାଗା ହଉନି। ଏଇ ଜାଗା ହଉନି। ହଉ, ସେଇଟା ଶୋଇପଡ଼। ସିଟ୍ ସବୁ ମିଳିଛି, ଦୁଇଟା ସିଟ୍। ସେ ବାପ ମାନେ ଭାଇନା ଆଉ ପୁଅ ସେ ଗୋଟେରେ ଶୋଇପଡ଼ିଲେ, ଆମେ ମା ଝିଅ ଦୁଇ ଜଣ। ମାମାକୁ ତ ଶୋଇ ଦେଇଛି ଢଙ୍ଗର, କିନ୍ତୁ ମୁଁ ଏତେବେଳେ ଯାଏଁ ଶୋଇନାହିଁ। ଏଇନା ଡେରିକି ରହିଛି, ଯେତେବେଳେ ନିଦ ହେବ କୁଞ୍ଚେଇକି ଶୋଇଯିବି। ଆଉ ଏଇଆ କରିବୁ, ଆଉ କ'ଣ କରିବୁ? ଯାହା ଆଡ଼ଜଷ୍ଟ କରିଦେଲେ ଯାହା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଜଣାଇବେ।